ଆକ୍ଚୁଆଲି ଏଇଟା ଆମର ସିନିୟର ସିଟିଜେନ୍ ପିପଲ୍ ମାନଙ୍କ ପାଇଁ କରାଯାଇଛି, ଯେଉଁମାନେ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ କରିବାକୁ ଯାଉଥିଲେ, ଯେଉଁମାନେ ସେଫ୍ ନଥିଲେ, ରାସ୍ତାରେ କୁକୁର ବିଲେଇ ତାଙ୍କୁ କାମୁଡ଼ୁଥିଲେ, ରାସ୍ତାର ପରିସ୍ଥିତି ଠିକ୍ ନଥିଲା। ତ ସେମାନଙ୍କ ପାଇଁ ଗୋଟେ ଫ୍ରିରେ ଫିଟନେସ୍ ବା ଫିଜିଓଥେରାପି ସେଣ୍ଟର ଗୋଟେ କରାହେଇଛି। ଯେଉଁମାନେ ଆସିବେ, ତାଙ୍କ ୱାର୍କଆଉଟ୍ କରିବେ ଆଉ ଯେତିକି ଦରକାର ସେତିକି ସବୁ ଜିନିଷ ରଖାହେଇଛି। ତ ଆମର ମେଇନ୍ ଗୋଲ୍ ଏଥିରେ ରହିଲା ଉତ୍ତମ ସ୍ୱାସ୍ଥ୍ୟ ଓ ପରାମର୍ଶ ପ୍ରଦାନ।
ସେମାନଙ୍କୁ କେତେ ବେନିଫିଟ୍?
ତ ଏଇଟା ଗୋଟେ କୋଲାଜ ହେଲା ଭଳିଆ ହେଲା, ଯେଉଁଟାକି ଯେଉଁମାନେ ଫାର୍ଷ୍ଟରେ ଆସିବେ, ସେମାନେ ୱାର୍କଆଉଟ୍ କରିବେ। At the end of the workout ସେମାନେ ତାଙ୍କର blood test, hypertension, BP ବଗେରା ସବୁ ଚେକ୍ କରିକି ମେଡ଼ିସିନ ନେଇକି ଏଥିରୁ ଏଟ୍ ଏ ଟାଇମ୍ ପଳେଇଯିବେ।
କ'ଣ ସବୁ?
ସେମାନଙ୍କୁ ଏଥିରୁ ଆକ୍ଚୁଆଲି ମେଣ୍ଟାଲି, ଫିଜିକାଲି, ସାଇକୋଲୋଜିକାଲି ତିନି ପ୍ରକାର ବେନିଫିଟ୍ ମିଳିବ ଏଠି। ଫିଜିକାଲି ଯେଉଁମାନେ ୱାର୍କଆଉଟ୍ କରିବେ, ମେଣ୍ଟାଲି କିଛି ଗୋଟେ ହେଲା ଆଉ ସେମାନେ ମେଡ଼ିସିନ ବି ନେଇପାରିବେ, ସାଇକୋଲୋଜିକାଲି ବି ଠିକ୍ ରହିପାରିବେ।
ମେଡିଟେସନ୍?
ମେଡିଟେସନ୍ ସେମାନେ ଏଟ୍ the end ଗୋଟେ ୟୋଗା ଟିଚର ଆସିବେ ୱିକଲି 2 ଡେଜ୍ କି 3 ଡେଜ୍, ଯେଉଁମାନଙ୍କୁ ସେ ୟୋଗା ଶିଖେଇବେ, ମେଡିଟେସନ୍ ଶିଖେଇବେ for half an hour to 45 minutes.
ସମ୍ପୂର୍ଣ୍ଣ ମାଗଣା?
ସମ୍ପୂର୍ଣ୍ଣ ମାଗଣା, ୱିଥାଉଟ୍ ଫ୍ରି ଅଫ୍ କଷ୍ଟ।
ହଁ, ଏହା ନିଶ୍ଚିତ ଭାବରେ ଗୋଟେ ଖୁସିର କଥା ଯେ ଆମର ସୋରଡ଼ା କମ୍ୟୁନିଟି ହେଲ୍ଥ ସେଣ୍ଟରର ସୁପରିଟେଣ୍ଡେଣ୍ଟ ଶ୍ରୀ ସନ୍ତୋଷ କୁମାର ପଣ୍ଡା ସାର୍, ସେ ଗୋଟେ ବ୍ୟାୟାମ ସେଣ୍ଟର ଏଠି ଖୋଲିଛନ୍ତି। ଆଉ ଏ ବିଷୟରେ ଆଗରୁ ଆମକୁ ବି ଅବଗତ କରାଇଥିଲେ। ମୁଁ ଆଜି ଆସିକି ଦେଖିଲି, ଅତି ଚମତ୍କାର ହେଇଛି ବ୍ୟାୟାମ ସେଣ୍ଟରଟି। ଆଉ ଏଥିରେ ଉଦ୍ଦେଶ୍ୟ ରଖାଯାଇଛି ଯେ ଆମର ଅଞ୍ଚଳର ଯେଉଁ ସିନିୟର ସିଟିଜେନ୍ ମାନେ ଅଛନ୍ତି, ସେମାନେ ସକାଳୁ ଯେଉଁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ସେମାନେ ଏଠିକି ଆସିପାରିବେ, ତାଙ୍କର ହେଲ୍ଥ ଚେକଅପ୍ କରିପାରିବେ। ଆଉ ହେଲ୍ଥ ଚେକଅପ୍ କରିବା ସହିତ ଛୋଟ ମୋଟ ବ୍ୟାୟାମ କରିକି ନିଜକୁ ସୁସ୍ଥ ରଖିପାରିବେ। ତା ସହିତ ଏଠି ଏ ଅଞ୍ଚଳର ଯେଉଁ ଯୁବକମାନେ, ସେମାନଙ୍କ ପାଇଁ ବି ଏଠି ସୁବିଧା କରାହେଇଛି। ସେମାନେ ବି ଆସିକି ତାଙ୍କର ଅବକାଶ ସମୟରେ ଏଠି ବ୍ୟାୟାମ କରିପାରିବେ, ନିଜକୁ ସୁସ୍ଥ ରଖିପାରିବେ। ଆଉ ଏଠି ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆଉ ପିଇବା ପାଣିର ବ୍ୟବସ୍ଥା ବି କରାହେଉଛି। ଆଉ ସୁନ୍ଦର ସବୁ ଆମର ବ୍ୟାୟାମ ପାଇଁ ବିଭିନ୍ନ ଇକ୍ୱିପମେଣ୍ଟ ସବୁ ଆଣିକି ରଖାହେଇଛି, ତାର ଲାଭ ସେମାନେ ନେଇପାରିବେ। ନାଇଁ, ଆମେ ଆକୁ ପୁରା ନଜର ରଖିବୁ। ଆଉ ଯେହେତୁ ଏଇଟା ଗୋଟେ ମେଡ଼ିକାଲ ସେଣ୍ଟର ଆଉ ମେଡ଼ିକାଲ ଭିତରେ ହେଇଛି ବ୍ୟାୟାମ ସେଣ୍ଟରଟା, ମୁଁ ଭାବୁନାହିଁ ଏଠି କେହି ଇନଡିସିପ୍ଲିନ୍ କରିବେ। ଆଉ ଯଦି ସେମିତି କିଛି ନଜରକୁ ଆସେ, ଆମେ ତାକୁ ଦେଖିବୁ। ହଁ, ମୋ ନଜରରେ ତ ଏଇଟା ପ୍ରଥମ ଥର ପାଇଁ ହେଇଛି। ଆମେ ନିଶ୍ଚିତ ଭାବରେ ସମସ୍ତେ ସୋରଡ଼ାବାସୀ ଆମେ ଧନ୍ୟବାଦ ଦେବା ଡକ୍ଟର ପଣ୍ଡାଙ୍କୁ ଯେ ସେ ଗୋଟେ ମହତ ଉଦ୍ଦେଶ୍ୟ ରଖିକି ଏଭଳି ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମୁଁ ଆଶା କରିବି ଆର ଆମ ଅଞ୍ଚଳର ସମସ୍ତ ଜନସାଧାରଣ, ସମସ୍ତ ସିନିୟର ସିଟିଜେନ୍, ଯୁବକ ବନ୍ଧୁମାନେ ସମସ୍ତେ ଏହାର ଫାଇଦା ନେବେ। ଧନ୍ୟବାଦ।
ଗାୟତ୍ରୀ ପରିବାରର ମୁଁ ବିଜୟ କୁମାର ଗୌଡ଼। ଆଉ ଆଜି ବର୍ତ୍ତମାନ ଏହି ପରିସର ଭିତରେ ଏକ ବ୍ୟାୟାମଶାଳା ଉଦ୍ଘାଟିତ ହେଲା। ବରିଷ୍ଠ ପରିଜନମାନେ ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ପାଇଁ ଉତ୍ତମ ସେବା ପାଇବା ପାଇଁ ବ୍ୟବସ୍ଥା କରାଗଲା। ଅନ୍ୟତ୍ର ଏଣେ ତେଣେ ବୁଲି ଏ ଯେଉଁ ବ୍ୟାୟାମଶାଳାରେ ଯୋଗ ଦେବାର ସୁଯୋଗ ଯେଉଁ ପାଉନଥିଲେ, ସେଇ ସୁଯୋଗ ବରିଷ୍ଠ ପରିଜନମାନେ ପାଇଲେ। ତେଣୁ ଆମର ଗାୟତ୍ରୀ ପରିବାର ତରଫରୁ ମୁଁ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏଟା ଆମମାନଙ୍କ ପାଇଁ ଯଥେଷ୍ଟ ଫଳପ୍ରଦ ହେବ, ଯେହେତୁ କୌଣସି ପ୍ରକାର ସୁବିଧା ଏହି ସହର ଭିତରେ ଆମେ ପାଉନଥିଲୁ। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ବ୍ୟାୟାମଶାଳା ହେବାରୁ ଆମେ ନିୟମିତ ଆସି ଆମର ସ୍ୱାସ୍ଥ୍ୟଗତ ଉନ୍ନତିର ପରିସୀମାକୁ ଅଭିବୃଦ୍ଧି କରିବା ପାଇଁ ସୁଯୋଗ ଆମେ ଭରପୁର ମାତ୍ରାରେ ପ୍ରାପ୍ତ ହେବୁ।